ଜିଲ୍ଲା ସାଲେପୁର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡକାୟତି କରି ଫେରାର ହୋଇଯାଇଥିବା ଗ୍ୟାଙ୍ଗକୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କ ପାଖରୁ 140 ଗ୍ରାମ ସୁନା ଓ 5 କେଜି 200 ଗ୍ରାମ ରୂପା ଅଳଙ୍କାର ଓ 3 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିଛନ୍ତି। ଏହା ସହିତ ଏକ ଆଇଚର ବସ୍ ଜବତ କରିଥିବା ସହ ଏକ ବନ୍ଧୁକ, ତିନୋଟି ଅଫୁଟା ଗୁଳି, ଚାରିଟି ଖଣ୍ଡା ଜବତ କରିଛି।
ମୁଁ ରାକେଶ କୁମାର ଦାସ, ଘର ଜଟପୁର। ଗତ ମାସ 29 ତାରିଖରେ ଆମ ଘରେ ଚୋରି ହେଇଥିଲା ଏବଂ ଆମର ସାଲେପୁର ଥାନା ଅଣ୍ଡରରେ ଆମର ଘର ଆସୁଛି ଏବଂ ସାଲେପୁର ଥାନା ASC Anita Sahu madam ଏବଂ SP ଆମର ପ୍ରତୀକ ସାର୍, SDPO sir ସମସ୍ତଙ୍କର ସପୋର୍ଟରେ ଆମ ଘରୁ ଯେଉଁ ଚୋରି ହେଇଥିଲା, ଏବେ ଚୋରମାନେ ଧରା ହେଇଛନ୍ତି ଏବଂ ଆଜି ପ୍ରେସ୍ ମିଟ୍ ପାଇଁ ସାର୍ ଆମକୁ ଡାକିଥିଲେ।
ମୋ ନାଁ ଆଲୋକ ରଞ୍ଜନ ନାଥ, ଆମ ଘର ଗୁଣୁପୁର, ବାପା ଘର ରଖିତ ନାଥ। ଆମ ଘରୁ ଚୋରି ହେଇଥିଲା ରାତିରେ।
କେବେ ଚୋରି ହେଇଥିଲା?
ସେଇଟା 19 ତାରିଖ ଦିନ ଚୋରି ହେଇଥିଲା।
ପୋଲିସ ଉପରେ ଭରସା ପାଉଛି?
100% ଭରସା ଅଛି।
ଅପରାଧୀ ଅପରାଧ ନିୟନ୍ତ୍ରଣ ହେବ ବୋଲି ଭାବୁଛନ୍ତି?
ଆଜ୍ଞା। ଆଜ୍ଞା ସାର୍, 100%।
ଏହିସବୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗତସିଂହପୁର ଜିଲ୍ଲା ସୁଶାନ୍ତ ସାହୁ, ମାହାଙ୍ଗା ଥାନା ଅଞ୍ଚଳର ଦୀପ୍ତିକାନ୍ତ ପୃଷ୍ଟି, ନେମାଳ ଅଞ୍ଚଳର ବସନ୍ତ ବଳ, ମାହାଙ୍ଗା ଅଞ୍ଚଳର କୈଳାସ ସାହୁ, ଜଗତସିଂହପୁର ଜିଲ୍ଲାର ବିରଞ୍ଚି ନାରାୟଣ ସାହୁ ଓ ଲକ୍ଷ୍ମୀଧର ସାହୁଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ଚୋରା ଅଳଙ୍କାର କିଣିଥିବା ସାଲେପୁର ଅଞ୍ଚଳରୁ ଅଜୟ ସାହୁ, ତ୍ରିଲୋଚନ ସାହୁ ଓ ବାଲେଶ୍ୱର ଆଲୋକ ନନ୍ଦୀକୁ ପୋଲିସ ଗିରଫ କରିଛି।
ଏତଲା ଥିଲା କି ସେମାନେ ଲୋକଙ୍କର ଘରେ ପଶୁଥିବେ ଆଉ ଯେତେ ବି ସେଠି ଲୋକ ରାତି ସମୟରେ ଶୋଉଥିଲେ, ରହୁଥିଲେ, ସମସ୍ତଙ୍କୁ ବନ୍ଦୀ ବନେଇ ଦେଇକି, କାହାର ହାତ ବାନ୍ଧି ଦେଇକି, ତାଙ୍କୁ ବନ୍ଧୁକ ଦେଖେଇକି, ଡରେଇକି ଆଉ ସେମାନଙ୍କର ଯେତେ ବି ସମ୍ପତ୍ତି ଅଛି, ସେମାନଙ୍କର ଯେତେ ସୁନା ଗହଣା, ରୂପା ସବୁ ଅଛି, ଏଇଟା ସବୁ ଚୋରି କରିକି ସେମାନେ ସେଠୁ ଫରାର ହେଇଯାଉଥିଲେ।
ଆଜି ସାଲେପୁର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂହ ଏନେଇ ସୂଚନା ଦେଇଛନ୍ତି। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।